ନମସ୍କାର, ମୋ ନାଁ ଲିପ୍ସାରାଣୀ ନାୟକ। ମୋ ଘର ଯାଜପୁର। ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ନାୟକ ଆଉ ମାଆଙ୍କ ନାଁ ଶ୍ରୀମତୀ ଲଳିତା ମଞ୍ଜରୀ ନାୟକ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଥର ନବାୟନରେ ମୋତେ ସ୍ଥାନିତ କରିଥିବାରୁ, ଆଣ୍ଡ ସ୍ପେଶିଆଲି ମନୋଜ ଭାଇ, ଆପଣଙ୍କ ପାଇଁ ହୁଏତ ମୁଁ ଏଇଠି ଅଛି। ଯଦି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ କଥା କହିବି, 2-3 ବର୍ଷ ପୂର୍ବରୁ ମୁଁ ଯୋଡ଼ି ହେଇଥିଲି। 2 ବର୍ଷ ବୋଧେ ହେବ। ପ୍ରଥମେ ଫେସବୁକ୍, ଫେସବୁକ୍ ପରେ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ ପରେ ହ୍ୱାଟ୍ସଅପ୍ର ବିଭିନ୍ନ ଗ୍ରୁପ୍। ବହୁତ କିଛି ଶିଖିବାକୁ ମିଳିବ ଆପଣଙ୍କୁ ଯଦି ଆପଣ ଯୋଡ଼ି ହେଉଛନ୍ତି। ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଯୋଡ଼ି ହୁଅନ୍ତୁ, ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ ସହିତ ଯୋଡ଼ି ହୁଅନ୍ତୁ। ଯଦି ଆପଣ ସାହିତ୍ୟକୁ ସତରେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ସାହିତ୍ୟର ଗୋଟେ ଘର ମିଳିଯିବ, ଗୋଟେ ପରିବାର ମିଳିଯିବ, ଗୋଟେ ସୁନ୍ଦର ପରିବାର ଆପଣଙ୍କୁ ମିଳିଯିବ। ବହୁତ କିଛି ଶିଖିବାକୁ ମିଳିବ। ବୋଧେ ଲିଟରାରୀ ଫାଉଣ୍ଡେସନକୁ, ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନକୁ ଅଗଣିତ ସାହିତ୍ୟପ୍ରେମୀ ଭଲ ପାଆନ୍ତି। ବିଭିନ୍ନ ଜାଗାରୁ ଲେଖାର ସୁଅ ଛୁଟେ। ଯଦି ଆଉଟ୍ ଅଫ୍ ଷ୍ଟେଟ୍ କହିବେ, ଆଉଟ୍ ଅଫ୍ କଣ୍ଟ୍ରି କହିବେ, ସମସ୍ତଙ୍କୁ ଆପଣ ଏଇ ଫାଉଣ୍ଡେସନ ଭିତରେ ପାଇବେ। ତ ବହୁତ କିଛି ଶିଖିବାର ଜିନିଷ ଅଛି ଏଇଠି। ଆପଣମାନେ ନିହାତି ଭାବେ ଯୋଡ଼ି ହୁଅନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ନିହାତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ନୂଆ ନୂଆ କବିତା, ନୂଆ ନୂଆ ଗଳ୍ପ। ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମେମାନେ ଆପଣଙ୍କ ପାଖରେ ପହଞ୍ଚିବୁ ନୂଆ କବିତା, ନୂଆ ଗଳ୍ପ ନେଇ। ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ ଏବଂ ମୋତେ ଦେଖୁଥିବା ଦର୍ଶକମାନଙ୍କୁ। ଆଜି ଗୋଟେ କବିତା ଶୁଣିବା। ମୋ କବିତାର ଶୀର୍ଷକ କାହିଁକି ଏମିତି ହୁଏ। ଆଉ ଆଶା କରେ କବିତା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ୍ରୁଟି ରହିଯାଇଥାଏ, ମୋତେ ତ୍ରୁଟି ସଂଶୋଧନ ପାଇଁ ଆଉ ଗୋଟେ ଚାନ୍ସ ଦେବେ। କାହିଁକି ଏମିତି ହୁଏ? ନାରୀଟିଏ ବଳାତ୍କାରର ଶିକାର ହୁଏ, ଝିଅ ଛୁଆଟିକୁ ପେଟରୁ ମାରିଦିଆ ହୁଏ, ବିବାହ ପୂର୍ବରୁ ବୋଝର ନାଁ ଦିଆ ହୁଏ, ବିବାହ ପରେ ଯୌତୁକର ଲାଞ୍ଛନା ଭୋଗିବାକୁ ହୁଏ। କୁହନ୍ତୁ, କାହିଁକି ଏମିତି ହୁଏ? ଯେଉଁଠି ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ମାଙ୍କୁ ପୂଜା କରାହୁଏ, ଯେଉଁଠି ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ମାଙ୍କୁ ପୂଜା କରାହୁଏ, ଯେଉଁଠି କୃଷ୍ଣ ପୂର୍ବରୁ ରାଧା ଲଗା ହୁଏ, ନାରାୟଣ ପୂର୍ବରୁ ଲକ୍ଷ୍ମୀ ଲଗା ହୁଏ, ସେଇଠି କାହିଁକି ଝିଅଟିକୁ ପଛରେ ରଖାହୁଏ? କାହିଁକି ଏମିତି ହୁଏ? ଯେଉଁଠି ମଣ୍ଡପରେ ଦେବୀ ମାଙ୍କୁ ପୂଜା କରାହୁଏ, ଯେଉଁଠି ମଣ୍ଡପରେ ଦେବୀ ମାଙ୍କୁ ପୂଜା କରାହୁଏ, ମଣ୍ଡପ ପଛରେ ଝିଅ ଦେହରୁ ବସ୍ତ୍ର କଢ଼ା ହୁଏ, ସେଇଠି ଝିଅଟିକୁ କାହିଁକି ପାପ ବୋଲି କୁହାହୁଏ? ଝିଅର ମୁଣ୍ଡରେ କାହିଁକି କଳଙ୍କର ପଗଡ଼ି ଭିଡ଼ା ହୁଏ? କୁହନ୍ତୁ, କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? କାହିଁକି ଝିଅଟିଏ ସବୁବେଳେ ପ୍ରଶ୍ନବାଚୀଟିଏ ହୁଏ? କୁହନ୍ତୁ, କାହିଁକି ଏମିତି ହୁଏ? ଆଶା କରେ ଆପଣମାନେ ନିହାତି ଉତ୍ତର ଦେବେ, କାହିଁକି ଏମିତି ହୁଏ। ରହିଲି, ନମସ୍କାର।